ନେତାଙ୍କ ଫୋନ୍ ହେଉଛି ହ୍ୟାକ୍। ଆପଲ୍ କମ୍ପାନୀ ତରଫରୁ ସେମାନଙ୍କ ପାଖକୁ ଏନେଇ ସୂଚନା ଆସିଛି। ଜାତୀୟ ରାଜନୀତିରେ ଚର୍ଚ୍ଚିତ ଶଶି ଥରୁର, ଅସଦୁଦ୍ଦିନ ଓୱେସୀ, ଅଖିଳେଶ ଯାଦବ, ପ୍ରିୟଙ୍କା ଚତୁର୍ବେଦୀଙ୍କ ପରି 10ରୁ ଅଧିକ ବିରୋଧୀ ନେତା ଏବଂ ନେତ୍ରୀଙ୍କ ପାଖକୁ ଏପରି ମେସେଜ ଆସିଥିବା ଅଭିଯୋଗ ହୋଇଛି। ସେହିପରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟର 3 ଜଣ କର୍ମଚାରୀଙ୍କ ପାଖକୁ ମଧ୍ୟ ଏପରି ସୂଚନା ଆସିଥିବା ଜଣାପଡ଼ିଛି। ଆପଲ୍ ତରଫରୁ ସେମାନଙ୍କୁ ଆସିଥିବା ଆଲର୍ଟ ମେସେଜ ବି ସେମାନେ ଦେଖାଇଛନ୍ତି। ତେବେ ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସରକାର ଅବଗତ ଥିବା ଜଣାପଡ଼ିଛି। ସେପଟେ ଆପଲ୍ କହିବା ଅନୁସାରେ, ଯେତେବେଳେ ରାଜ୍ୟରେ ପ୍ରାୟୋଜିତ ଆକ୍ରମଣ ଭଳି ସମାନ କାର୍ଯ୍ୟକଳାପ ଚିହ୍ନଟ ହୁଏ, ଏହି ସୁରକ୍ଷା ବିପଦ ସତର୍କ ସୂଚନା ସେତେବେଳେ ଆସିଥାଏ। ଏହାସହ ଖୁବ୍ ଶୀଘ୍ର ଏହି ତ୍ରୁଟି ବାବଦରେ ବିସ୍ତୃତ ବିବୃତ୍ତି ଜାରି କରାଯିବ ବୋଲି ଆପଲ୍ ତରଫରୁ କୁହାଯାଇଛି। ଏବେ ନିର୍ବାଚନ ସମୟ ହୋଇଥିବାରୁ ଏପରି ହ୍ୟାକିଂ ହୁଏତ ବହୁତ ବଡ଼ ବିପଦ ଆଣିପାରେ। ତେଣୁ କେଉଁଭଳି ପରିସ୍ଥିତିରେ ଏହି ଘଟଣା ଘଟୁଛି ଏବଂ ଏହା ପଛରେ କାହା ହାତ ରହିଛି, ସେ ନେଇ ସରକାର ତଦନ୍ତ ଆରମ୍ଭ କରିଛନ୍ତି। Bureau report, mobile news 24x7।